ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା କାଳୀଙ୍କ ସ୍ତୋତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ ସ୍ତୋତ୍ରକୁ ଯଦି ବିଧିପୂର୍ବକ ଦୈନିକ ପାଠ କରନ୍ତି ଆପଣ, ଆପଣଙ୍କ ଜୀବନରେ ଶତ୍ରୁନାଶ, ଗ୍ରହ ପୀଡ଼ା, ରୋଗ, ସମସ୍ତ କଷ୍ଟ ନାଶ ହୋଇଥାଏ। ଶତ୍ରୁ ରୂପରେ ରୋଗ ବି ମଧ୍ୟ ଆସିଥାଏ। କେବଳ ଶତ୍ରୁ ମନୁଷ୍ୟର ନୁହନ୍ତି, ରୋଗ ବି ମଧ୍ୟ ଗୋଟେ ପ୍ରକାର ଶତ୍ରୁ। ଗ୍ରହ ବାଧା, ଗ୍ରହ ବାଧା ଦ୍ୱାରା ମଧ୍ୟ ରୋଗ ସୃଷ୍ଟି ହୋଇଥାଏ, ଶତ୍ରୁ ବୃଦ୍ଧି ହୋଇଥାନ୍ତି। ଏହିସବୁ କଷ୍ଟରୁ ମୁକ୍ତି ପାଇବା ପାଇଁ ଦୈନିକ ଆପଣ ଯଦି ମା କାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତି, ଆପଣଙ୍କ ଜୀବନରେ ଏହିସବୁ ସମସ୍ୟା ଦୂରୀଭୂତ ହୋଇଥାଏ। ଚାଲନ୍ତୁ ଜାଣିବା କିଭଳି ଭାବରେ ସାଧନା କରିବେ ବା ପାଠ କରିବେ, କେଉଁ ଦିନଠୁ ଆରମ୍ଭ କରିବେ, ସମସ୍ତ ବିଷୟରେ ଆଜି ମୁଁ ଆଲୋଚନା କରିବି। ଏ ସ୍ତୋତ୍ରଟିକୁ ଆପଣ କୌଣସି ଶନିବାର ଦିନଠୁ ଆପଣ ଆରମ୍ଭ କରିପାରିବେ। ଆକୁ ପ୍ରଶ୍ନ ଉଠେ ଯେ କେତେ ଦିନ କରିବାକୁ ପଡ଼ିବେ। ଦେଖନ୍ତୁ, ସମସ୍ୟା ତ ଦୈନିକ ଜୀବନରେ ସବୁଦିନ ଆସିଥାଏ। ଆପଣ କିଛି ଦିନ ପାଠ କରନ୍ତୁ, ଦେଖିବେ ଯେଉଁମାନଙ୍କର ଏହିସବୁ ସମସ୍ୟା ସୃଷ୍ଟି ହେଉଛି, ସେମାନଙ୍କର ଏ ସମସ୍ୟା ଦୂରୀଭୂତ ହୋଇଥାଏ। ସର୍ବପ୍ରଥମେ ଜାଣିବା କେଉଁ ଦିନ ସାଧନାଟି କରିବେ ବା ପାଠ କରିବେ। ଶନିବାର, ଅମାବାସ୍ୟା, ଦୀପାବଳି, ଯଦି ଏହି ଦିନରେ ଆପଣ ପାଠ କରନ୍ତି, ରାତ୍ର ସମୟରେ ବା ସୂର୍ଯ୍ୟାସ୍ତ ପରେ ସ୍ନାନ ଶୌଚ ହୋଇ ପବିତ୍ରତା ହୋଇ ପୂର୍ବ ଦିଗକୁ ମୁହଁ କରି ବସିବେ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବେ, ଦକ୍ଷିଣ ଦିଗକୁ ମୁହଁ କରି ବସିପାରନ୍ତି। ଆପଣ ବସିବେ ଦକ୍ଷିଣ ଦିଗକୁ। ଯେଉଁମାନଙ୍କ ଶତ୍ରୁ ଅଛି ସେମାନେ ଦକ୍ଷିଣ ଦିଗକୁ ମୁହଁ କରି ବସିବେ, ନାହିଁ ତ ଅନ୍ୟମାନେ ପୂର୍ବ ଓ ଆଉ ଉତ୍ତର ଦିଗକୁ ମୁଖ କରି ବସିବେ। ମାଆଙ୍କୁ ଏକ କାଠ ପିଢ଼ା ଉପରେ ବା ଖଟୁଲି ଉପରେ ଏକ ଲାଲ ବସ୍ତ୍ର ବିଛାଇ ମାଆଙ୍କ ସୌମ୍ୟ ପ୍ରତିମାକୁ ସ୍ଥାପନ କରିବେ। ସର୍ବପ୍ରଥମେ ଆପଣ କ'ଣ କରିବେ? ଗୋଟିଏ ଦିନ, ପ୍ରଥମ ଦିନ କଳସୀ ସ୍ଥାପନ କରିବେ। ନାସି ଲାଗିଥିବା ପଇଡ଼, ଗୁଆ, ପାଣି ବି ଯେଉଁ କଳସୀ ଭିତରେ ଗୁଆ ଗୋଟେ ଦେବେ, ସେ ଗୁଆଟି ମୁଣ୍ଡରେ ଛୁଆଇଁ ଆପଣଙ୍କର ଯେକୌଣସି ସମସ୍ୟା ଅଛି ଶୁଦ୍ଧି ଆଚମନ କରି ଆପଣ କ'ଣ କରିବେ? ସଂକଳ୍ପ କରିବେ। ମୁଣ୍ଡ ମଥାରେ ଲଗେଇ ହାତରେ କ'ଣ କରିବେ? କିଛି ଅକ୍ଷତ ଜଳ, ଗଙ୍ଗା ଜଳ ହେଲେ ଅତି ଉତ୍ତମ, ଧରି ପୁଷ୍ପ ଧରି ସଂକଳ୍ପ କରିବେ, ହେ ମା, ମୋର ଏହି ସବୁ ସମସ୍ୟା ସୃଷ୍ଟି ହେଉଛି, ମୁଁ ଅମକ ନାମାଧେୟ, ପିତା ନାମ ଅମକ, ଗୋତ୍ର ନାମ ଅମକ, ଗ୍ରାମ ଅମକ, ନିଜର ସମ୍ପୂର୍ଣ୍ଣ ଠିକଣା ମାଙ୍କୁ ଜଣାଇ ଏ ପାଠଟି ଆରମ୍ଭ କରିବାକୁ ପଡ଼ିବ। ତାପରେ ସେ ଯେଉଁ ସଂକଳ୍ପ କରିଥିବା ଅକ୍ଷତ ପୁଷ୍ପ ତଳେ ଛାଡ଼ିଦେବେ। କିଛି ପ୍ଲେଟ୍ ଯଦି ଥିବ ପାଖରେ ପ୍ଲେଟ୍ ଛାଡ଼ିଦେବେ, ନାହିଁ ତ ତଳେ ଛାଡ଼ିଦେବେ। ତାପରେ କ'ଣ କରିବେ? ପାଠ କରିବେ। ଆପଣ ତ ଜାଣିଲେ କେଉଁ ଦିନ କେଉଁ ସମୟରେ ଏଇଟା କରିବାକୁ ପଡ଼େ। ସୂର୍ଯ୍ୟାସ୍ତ ପରେ କରନ୍ତୁ ବା ପ୍ରାତଃ ସ୍ନାନ ପରେ କରିପାରନ୍ତି। ଚାଲନ୍ତୁ, ମୁଁ ପାଠ କରୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଶ୍ରୀ ମହାକାଳୀ ସ୍ତୋତ୍ରଂ ଧ୍ୟାନಂ ଶବାରୂଢ଼ା ମହାଭୀମାଂ ଘୋରଦଂଷ୍ଟ୍ରାଂ ବରପ୍ରଦାଂ ହାସ୍ୟୟୁକ୍ତାଂ ତ୍ରିନେତ୍ରାଞ୍ଚଂ କପାଳକତ୍ରିକାକରାं ମୁକ୍ତକେଶିଂ ଲଲଜିହ୍ୱଂ ପିବତୀଂ ରୁଧିରଂ ମୁହୁଃ ଚତୁର୍ବାହୁର୍ୟୁତାଂ ଦେବୀ ବରଭୟକରା ସ୍ମରେत्। ଶବାରୂଢ଼ା ମହାଭୀମାଂ ଘୋରଦଂଷ୍ଟ୍ରାଂ ହସନ୍ମୁଖୀଂ ଚତୁର୍ଭୁଜାଂ ଖଡ୍ଗ ମୁଦ୍ଗରାଭୟଙ୍କରା ଶିବାଂ मूढमालां धरां देवी लालजिह्वां दिगम्बराम् एवं सचितये कालीं श्मशानालयं वासिनं स्तोत्रं वेशेश्वरीं जगद्धात्रीं स्थितिसंहारकारिणं निद्रां भगवतीं विष्णुरतुलां तेजसां प्रभां त्वां स्वाहा त्वां स्वाधा त्वं हि वषट्कारः स्वरात्मिकं सुधा त्वामक्षरे नित्यत्रिधां मात्रात्मिकास्ति ताम् अर्धमात्रास्ति ता नित्या यानुचायं विशेषतः त्वमेव सन्ध्या सावित्री त्वं देवी जननी परां त्वां यत धायते विश्वं त्वयेतं दुर्जते जगत् त्वयता त्वालाते देवी त्वामस्यते च सर्वदां विसृष्टे सृष्टिरूपा त्वं स्थितिरूपा च पालने तथा संहृतिरूपां ते जगतस्य जगन्माये महाविद्या महामाया महामेधा महास्रोति महामोहा च भवति महादेवी महेश्वरी प्रकृतिस्त्वं च सर्वस्य गुणत्रयो विभाविनीं कालरात्रिर्महारात्रि मोहरात्रिश्च दारुणां त्वं श्रीस्त्वामीश्वरीं त्वं ह्रीं त्वं बुद्धिर्बोधलक्षणं लज्जापृष्टिस्तथा तुष्टिस्त्वं शान्तिः ख्यातिरेव च खड्गिनी शूलिनी घोरा गद्दिनी चक्रिणी तथा शंखिनी चापिनी बाणभूषुरी परिघायुधं साम्य साम्यतरा शेषां साम्यभ्यां स्तुति सुन्दरी परापराणां परामां त्वमेव परमेश्वरी यच किञ्चित् क्वचिद्वास्तु सदसद्वाखिलात्मिके तस्य सर्वस्य यं शक्तिः सा त्वं किं स्तूयसे तदां यया त्वाया जगत्स्रष्टा जगत्पात्याति यो जगत् सोऽपि निद्रावशं नीतः कास्त्वं स्तोतु मिहेश्वरः। विष्णुशरीरग्रहणमहर्मिशानः एव च कारितास्ते यतो तस्त्वं कस्तोतु शक्तिमान् भवेत्। सा त्वमी त्वं प्रभावे स्वरुदारे देवी संस्तुता मोहयते दुराधर्षवशूरे मधुकैटभ्याम् प्रबोधं च जगत्स्वामी नियतामच्युतलक्ष्यो बोधश्च क्रियतामस्य हन्तु मेहिते महेश्वराय। इति श्रीमहाकालीस्तोत्रं सम्पूर्णम्। इति श्रीमहाकालीस्तोत्रं सम्पूर्णम्। इति श्रीमहाकालीस्तोत्रं सम्पूर्णम्।